ମଥାନୀ ମାଗୁଣି ବାଳାଶ୍ରମରେ ପୁସ୍ତକ ଉନ୍ମୋଚନ ଓ ଅନ୍ତେବାସୀ ପିଲାଙ୍କ ଗହଣରେ ଜନ୍ମଦିନ ପାଳିଲେ ଦିବ୍ୟାଂଶୀ। ନିଜର ନାତୁଣୀ ଦିବ୍ୟାଂଶୀର ନବମ ବର୍ଷ ଜନ୍ମଦିନଟି ନିଜ ଘରେ ପାଳନ ନ କରି ଦୀନହୀନ ଦରିଦ୍ର ଅନ୍ତେବାସୀ ପିଲାମାନଙ୍କ ସହିତ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି ସମାଜସେବୀ ବିଜୟ କୁମାର ସିଂ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀସ୍ଥିତ ମାଗୁଣୀଚରଣ ବାଳାଶ୍ରମରେ ଆଶ୍ରମର ପ୍ରତିଷ୍ଠାତ୍ରୀ କବୟିତ୍ରୀ ରମଣୀ ମହାପାତ୍ରଙ୍କ ପୁସ୍ତକ ଅସରନ୍ତି ଅର୍ଘ୍ୟର ବିଧାୟିକାଙ୍କ ଦ୍ୱାରା ଉନ୍ମୋଚନ କରିଥିବା ବେଳେ ଅନ୍ତେବାସୀ ପିଲାମାନଙ୍କ ଗହଣରେ ଦିବ୍ୟାଂଶୀଙ୍କ ଜନ୍ମଦିନ ରବିବାର ପାଳିତ ହୋଇଯାଇଛି। ଏହି ଅବସରରେ ଆଶ୍ରମର ସ୍ଥାୟୀ ସଭାପତି ବିଜୟ କୁମାର ସିଂଙ୍କ ନାତୁଣୀ ଦିବ୍ୟାଂଶୀଙ୍କ ନବମ ଜନ୍ମବାର୍ଷିକ ଉପଲକ୍ଷେ ବସ୍ତା ବିଧାୟକ ସୁବାସିନୀ ଜେନା ଯୋଗଦେଇ କେକ୍ କାଟି ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଶ୍ରମର ପ୍ରତିଷ୍ଠାତା ପ୍ରତାପ ଚନ୍ଦ୍ର ମହାପାତ୍ର, ମଥାନୀ ସରପଞ୍ଚ ମମତା ରାଣୀ ସିଂ, ଯୁବ ସଂଗଠନ ପ୍ରକାଶ କୁଣ୍ଡୁ, ଅଭିରାମ ମଲ୍ଲିକ, ସମାଜସେବୀ ଅଖିଳ ବେହେରା, ଯୁବନେତା ଦିଲ୍ଲୀପ ଦଣ୍ଡପାଟ, ସାନଖୁଡ଼ି ବରିଷ୍ଠ ନାଗରିକ ମଞ୍ଚ କୋଷାଧ୍ୟକ୍ଷ ଗୋପାଳ ଚନ୍ଦ୍ର ଦାସ, ଆଶ୍ରମର ପରିଚାଳକ ହରିହର ମହାପାତ୍ର, ଡକ୍ଟର ରାମଶଙ୍କର ମହାପାତ୍ର, ଦୀନବନ୍ଧୁ ବିଶ, ଅଜୟ ସିଂ, ସୁଜୟ ସିଂ, ଚନ୍ଦନ ସିଂ, ମଦନ ସିଂ, ତପନ ସିଂ, ସହଧର୍ମିଣୀ ଅଙ୍କିତା ସିଂ, ଡକ୍ଟର ପ୍ରସନ୍ନ ସେନାପତି, ବରୁଣ ଗଡ଼ିଆ ପଞ୍ଚାୟତ ସଭାପତି ପଞ୍ଚାନନ ଦାସ ସମେତ ଆଶ୍ରମର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଘରେ ଜନ୍ମଦିନ ପାଳନ ନ କରି ଅନ୍ତେବାସୀ ପିଲାମାନଙ୍କୁ ଖାଦ୍ୟପେୟ ଦେବା ସହିତ ବିଧାୟିକା ଆସି କିଛି ସମୟ ପାଇଁ ତାଙ୍କ ସହିତ ସମୟ ଦେଇବା ସହିତ ଭୋଜନ ଓ ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। ସଭାପତି ବିଜୟ ସିଂ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଇ ମାଗୁଣୀଚରଣ ବାଳାଶ୍ରମର ପ୍ରେସିଡେଣ୍ଟ ବିଜୟ କୁମାର ସିଂ।
ଆଜି ଆପଣଙ୍କ ନାତୁଣୀଙ୍କ ଜନ୍ମଦିନ, ଆପଣ ତ ଘରେ ବି ମନେଇପାରୁଛନ୍ତି, କାହିଁ ମନେଇବେ?
ଘରେ ତ ସମସ୍ତେ କରୁଛନ୍ତି। ମୋର ଗୋଟେ ଲକ୍ଷ୍ୟ, ଏ ଛୋଟ ଛୋଟ ପିଲାମାନେ, ଅନାଥ ପିଲା, ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଁ ଦିନ ରାତି ଆପ୍ରାଣ ଚେଷ୍ଟା କରୁଛି। ସେଥିପାଇଁ ମୁଁ ଚିନ୍ତା କଲି ଯେ ଘରେ ତ କଲେ ବହୁତ କଥା, ତେଣୁ କେମିତି ହସ ଖୁସି ହେବ, ପିଲାମାନେ କେମିତି ଭଲରେ ଟିକେ ଖାଇବେ ପିଇବେ, ଭଲରେ ରହିବେ, ଏଇ ଚିନ୍ତାଧାରା ମୁଁ ସବୁଦିନ ମୋର ପିଲାଟି ପାଖରୁ, ଗୋଟେ ଗରିବ ପିଲାର ମୁହଁରେ ହସ ଫୁଟୁ। ଆମମାନେ ତ ଭଗବାନ ଆମକୁ ଦେଇଛନ୍ତି ଯେ ବାଟ ଆମେ ଦିନ ରାତି ଖାଇ ପିଇ ଭଲରେ ରହୁଛେ, କିନ୍ତୁ ଗୋଟେ ଗରିବ ଲୋକ ତାର ଦୁଃଖ, ତାର ଦୁର୍ଦ୍ଦଶା କେହି ବି ବୁଝିପାରିବେନି। ଯିଏ ବୁଝିଛି, ମୁଁ ଆଜି ବି କହିବି, ଏଇ ଦିନରେ ସେ ଠିକ୍ ଏଇ କାମ।
ମ୍ୟାଡ଼ାମ, ଏହାର ଜନ୍ମଦିନ କ'ଣ ଆପଣ ଟିକେ କହିବେ?
ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, ଖୁସିର ମୁହୂର୍ତ୍ତ। ମଥାନୀ ପଞ୍ଚାୟତର ମଥାନୀ ଗାଁର ବିଜୟ ସିଂଙ୍କର ନାତୁଣୀ ଦିବ୍ୟାଂଶୀର ଆଜି ଜନ୍ମଦିନ। ଆଉ ତା ବିଜୟ ଭାଇଙ୍କ ସମେତ ତାଙ୍କ ପରିବାର ବର୍ଗ ତାଙ୍କ ନାତୁଣୀର ଜନ୍ମଦିନ ବାଳାଶ୍ରମର ଅର୍ଫାନ ପିଲାଙ୍କ ସହିତ ପାଳନ କରୁଛନ୍ତି। ଏହା ଗୋଟେ ସୁନ୍ଦର କଥା, ଏହା ଗୋଟେ ନିଆରା କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ମୁଁ କହିବି ଯେ ସମାଜର ସମସ୍ତ ବର୍ଗର ଲୋକଙ୍କୁ ନିଶ୍ଚିନ୍ତ ଭାବରେ ଆହ୍ୱାନ କରିବି, ଏ ଯେଉଁ ବାଳାଶ୍ରମର ପିଲାମାନଙ୍କ ସହିତ ଆଜି ଦିବ୍ୟାଂଶୀର ଜନ୍ମଦିନ ପାଳନ ହେଲା, ନିଶ୍ଚିନ୍ତ ଭାବରେ ଯେଉଁ ପିଲାମାନେ ଏଠି ଅଛନ୍ତି, ବାଳାଶ୍ରମର ପିଲାମାନେ, ସେମାନେ ବହୁତ ଖୁସି ହେଲେ। ସୁସ୍ୱାଦୁ ଖାଦ୍ୟ ସାଙ୍ଗରେ ଏଠି କେକ୍ ମଧ୍ୟ କାଟାଯାଇଛି ଏବଂ ପିଲାମାନେ ମୁଁ ଦେଖିଲି ବେଶ ଉତ୍ଫୁଲ୍ଲିତ ଅଛନ୍ତି, ବେଶ ଆନନ୍ଦିତ ଅଛନ୍ତି। ସମାଜର ସବୁ ବର୍ଗର ଲୋକମାନେ ଯଦି ଏମିତି ଏ ଛୁଆମାନେ, ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ସେମାନଙ୍କ ସହିତ ଯଦି ଏମିତି ଜନ୍ମଦିନ ହେଉ କିମ୍ବା କାହାର ବିବାହ ବାର୍ଷିକୀ ହେଉ କିମ୍ବା ଯେକୌଣସି ଗୋଟେ ଶୁଭ କାର୍ଯ୍ୟ ସେମାନଙ୍କ ଗହଣରେ ପାଳନ କଲେ, ସେମାନେ ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ଆମର ଆସନ୍ତା ପିଢ଼ି ସେମାନେ ମଧ୍ୟ ସଚେତନ ହେବେ, ସେମାନେ ମଧ୍ୟ ଜାଣିବେ ଯେ ସମାଜର ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ କିଭଳି ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେ ବାବଦରେ ସେମାନେ ଜାଣିପାରିବେ। ସର୍ବୋପରି ସିଧା ଭାଷାରେ କହିବାକୁ ଗଲେ ଜଣେ ଭଲ ମଣିଷ ହେଇପାରିବା। ଧନ୍ୟବାଦ।